ଆଜିକୁ କୃଷକ ଆନ୍ଦୋଳନ 4 ଦିନରେ ପହଞ୍ଚିଛି। ଗ୍ରାମୀଣ ଭାରତ ବନ୍ଦ ଦ୍ୱାରା ବହୁ ସେବାରେ ହୋଇଛି ବାଧାପ୍ରାପ୍ତ। ଭାରତ ବନ୍ଦରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦିଲ୍ଲୀର ବ୍ୟବସାୟୀ ତଥା ଉଦ୍ୟୋଗୀମାନଙ୍କର ସର୍ବୋଚ୍ଚ ସଂଗଠନ ଚାମ୍ବର ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି CTI ଅଧ୍ୟକ୍ଷ ବ୍ରିଜେଶ ଗୋଏଲ ଘୋଷଣା କରିଛନ୍ତି। ସେପଟେ ଏହି ଆନ୍ଦୋଳନକୁ ଆସିଥିବା ସମସ୍ତ ଚାଷୀ କ'ଣ ପ୍ରକୃତରେ ଚାଷୀ କି? ଏମ୍ଏସ୍ପି ଋଣ ଛାଡ଼ କରିବା କେତେ ଦୂର ଠିକ୍, ଏନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ଦେଖନ୍ତୁ ଚାଷୀ ଆନ୍ଦୋଳନର ସତ୍ୟାସତ୍ୟ ଆମର ଏହି ରିପୋର୍ଟରେ। କୃଷକ ସଂଗଠନର ଲଗାତାର ଦାବିରେ କ'ଣ ରହିଛି ଯେ କୃଷକଙ୍କ ମାଗ ଯାହାକୁ ସରକାର ପୂରଣ କରିପାରୁନାହାନ୍ତି। କୃଷକମାନେ ଯେଉଁ କୃଷି ଋଣର ଛାଡ଼ କରିବାର ଜିଦ୍ ଧରିଛନ୍ତି, ତାର ପରିମାଣ ରହିଛି 25 ଲକ୍ଷ କୋଟି ଟଙ୍କା। ଏଠି ଅନେକଙ୍କ ମନରେ ପ୍ରଶ୍ନ, ଋଣକୁ କାହିଁକି ଛାଡ଼ କରାଯିବ? କ'ଣ ପଞ୍ଜାବ ଓ ହରିୟାଣା ଚାଷୀ ବନ୍ୟା, ବାତ୍ୟା ଓ ମରୁଡ଼ିରେ ପ୍ରପୀଡ଼ିତ କି? ଯେଉଁ କୃଷକମାନେ ଆନ୍ଦୋଳନକୁ ଆସିଛନ୍ତି, ସମସ୍ତଙ୍କ ପାଖରେ 50ରୁ 500 ଏକର ଜମି, 10ରୁ ଅଧିକ ଟ୍ରାକ୍ଟର, ଦୁଇ ତିନୋଟି BMW car ଓ ସ୍ପୋର୍ଟସ କାର୍ ମଧ୍ୟ ରହିଛି। ପ୍ରତି ସନ୍ଧ୍ୟାରେ ଖଟିଆରେ ବସି ମଦ ପିଅନ୍ତି ଓ ଏସ୍ କରନ୍ତି। ଏଭଳି ଧନୀ ଚାଷୀଙ୍କ ପାଇଁ ଋଣ ଛାଡ଼ ହେବା କଥା କେତେ ଦୂର ଠିକ୍? ପ୍ରକୃତରେ ବିଲରେ ଚାଷ ଏମାନେ କରନ୍ତି ନା ଅନ୍ୟ ରାଜ୍ୟରୁ କାମ ପାଇଁ ଯାଇଥିବା ଦାଦନମାନେ? ଏମିତି ହିଁ ରହିଛି ଘଟଣାର ସତ୍ୟତା, ଯାହା ଲୋକଲୋଚନକୁ ଆସିବା ନିହାତି ଜରୁରୀ। ଦିଲ୍ଲୀ ଓ ହରିୟାଣା କୃଷକ କେବଳ ଜମିର ମାଲିକ ରହିଥାନ୍ତି। ପ୍ରକୃତରେ ବିଲରେ କାମ କରନ୍ତି ଓଡ଼ିଶା, ଝାଡ଼ଖଣ୍ଡୀ, ବିହାରୀ, ଉତ୍ତରପ୍ରଦେଶ, ବଙ୍ଗାଳୀ ଶ୍ରମିକ। ସରକାରଙ୍କ ଦ୍ୱାରା ଆସୁଥିବା ସମସ୍ତ ଲାଭ ଓ ସବସିଡି ମାଲିକଙ୍କ ପକେଟକୁ ହିଁ ଯାଏ। ପଞ୍ଜାବର ଅଧିକାଂଶ ପିଲା କାନାଡାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ସେଠାରେ ଡାଲି ଓ ଅନ୍ୟାନ୍ୟ ଫସଲ କରି ଭାରତକୁ ବିକନ୍ତି ଓ ସେହି ଅର୍ଥରେ ଖାଲିସ୍ତାନୀ ଆନ୍ଦୋଳନ ଚାଲେ। ଏମାନେ ଚାଷୀ ନୁହେଁ, ବେପାରୀ। କୃଷକ ସଂଗଠନର ନେତା ଜଗଜିତ ଦଲେୱାଲା ଖୋଲାଖୋଲି କହୁଛନ୍ତି ଯେ ରାମ ମନ୍ଦିର ପରେ ମୋଦିଙ୍କ ଗ୍ରାଫ ବଢ଼ିଯାଇଛି, ଆମେ 2 ମାସ ଭିତରେ ତାଙ୍କୁ ତଳକୁ ଖସାଇବୁ। ଏବେ ଏହି ଛଦ୍ମ ବେପାରୀ ରାଜନୈତିକ ଚାଷୀମାନେ ଘୋଷଣା କରନ୍ତୁ ଯେ ତାଙ୍କ ବିଲ ଓ ଫସଲ ପାଇଁ ଖଟୁଥିବା ଓଡ଼ିଆ ଓ ଅନ୍ୟାନ୍ୟ ପ୍ରଦେଶର କୃଷି ଶ୍ରମିକମାନଙ୍କୁ ତାଙ୍କ ଲାଭରୁ ଅଧେ ଦେବେ। ଯଦି ଋଣ ଛାଡ଼ କରାଯାଏ, ତେବେ ତାର ଅଧେ କୃଷି ଶ୍ରମିକ ହିଁ ପାଇବେ। Bureau report, NNS Odia.